ଋତୁମ୍ବରା ପ୍ରଜ୍ଞାର ନାମ ହିଁ ଗାୟତ୍ରୀ। ଋତୁମ୍ବରା ପ୍ରଜ୍ଞା ମନୁଷ୍ୟକୁ ଉପର ଆଡ଼କୁ ନିକ୍ଷେପ କରିଦିଏ। ଉଚ୍ଚକୁ ଉଠୁଥିବା ବ୍ୟକ୍ତିର ପରିସର ବଡ଼ ହୋଇଯାଏ। ବିଚାର କରିବା, ଦେଖିବା ଓ ଚିନ୍ତା କରିବାର ସ୍ତର ଉଚ୍ଚକୁ ଉଠିଯାଏ। ଏହି ଋତୁମ୍ବରା ପ୍ରଜ୍ଞା ଆମ ଉପରେ ପ୍ରସନ୍ନ ହୋଇଗଲେ ଆମ ସମସ୍ତଙ୍କୁ ମାଲଦାର କରିପାରେ। ସେହି ଗାୟତ୍ରୀ, ଯାହାକୁ ଆମେ ଋତୁମ୍ବରା ପ୍ରଜ୍ଞା କହୁଛୁ, ଆମ ଉପରେ ପ୍ରସନ୍ନ ହୋଇଗଲେ ଆମକୁ ଗୁରୁ ବଶିଷ୍ଠ, ବିଶ୍ୱାମିତ୍ର କରିପାରେ। ତାପରେ ଆମେ ବିଶ୍ୱାମିତ୍ରଙ୍କ ଭଳି ରାଜପାଟ ତ୍ୟାଗ କରି ଋତୁମ୍ବରା ପ୍ରଜ୍ଞା ପ୍ରାପ୍ତ କରିବାର ଚେଷ୍ଟା କରିବା। ଗାୟତ୍ରୀଙ୍କ କୃପା ଓ ଅନୁଗ୍ରହ ଆମକୁ କେବଳ ମାଳା ଗଡ଼ାଇଲେ ମିଳିପାରିବ ନାହିଁ, ଏହା ତ କଳେବର ମାତ୍ର। ମୁଁ ଚାହୁଁଛି ଗାୟତ୍ରୀର ଚମତ୍କାର, ଗାୟତ୍ରୀର ସିଦ୍ଧି ଏବଂ ଗାୟତ୍ରୀର ଗୌରବ ଆପଣମାନଙ୍କୁ ବୁଝାଇବି। ଯିଏ ତା ଜୀବନରେ ହଂସ ପ୍ରବୃତ୍ତି ଧାରଣ କରିବ, ଗାୟତ୍ରୀ ତା ଉପରେ ଆସୀନ ହେବେ। ହଂସ ନୀର କ୍ଷୀର ବିବେକ ଧାରଣ କରିଥାଏ। ଆମେ କ'ଣ ଏହିପରି ହୋଇପାରିବା? ପୂଜ୍ୟବରଙ୍କ ଅମୃତବାଣୀରୁ ଅଖଣ୍ଡ ଜ୍ୟୋତି, ଡିସେମ୍ବର ମାସ 2007 ମସିହା, ପୃଷ୍ଠା ସଂଖ୍ୟା 25।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।